ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଲକ୍ଷ୍ମୀପୁରଠୁ ଆରମ୍ଭ କରି କୋରାପୁଟ ଯାଏଁ ସମସ୍ତ ନିର୍ବାଚନ ମଣ୍ଡଳୀ ଗସ୍ତ କରି ନିଜ ଦଳର ବିଧାନସଭା ଓ ଲୋକସଭାର ଆଶାୟୀ ପ୍ରାର୍ଥୀଙ୍କୁ ଭୋଟ ଜରିଆରେ ନିର୍ବାଚିତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କେବଳ ସେତିକି ନୁହଁ, ଏଥର ଟିକେ ଅଲଗା ଭାବରେ କବିତା ମାଧ୍ୟମରେ ସବୁ ଜାଗାରେ କେନ୍ଦ୍ରକୁ କଟାକ୍ଷ କରିବାକୁ ପଛାଇ ନଥିଲେ। ଏପରିକି ଦୁର୍ମୁପୁଟରେ ଆପଣମାନେ ଭଲ ତ କହିବା ଡାଇଲଗ୍ ପୁଣି ଥରେ ଦୋହରାଇବା ବେଳେ ନରେନ୍ଦ୍ର ମୋଦି ଜୟପୁରରେ ଯେମିତି ଜୟ ଜଗନ୍ନାଥ ବୋଲି ନିଜର ଭାଷଣରେ କହିଥିଲେ, ଡୁମୁରିପୁଟରେ ନବୀନ କହିଥିଲେ। ଦଳର ସମସ୍ତ ପ୍ରାର୍ଥୀ ଓ ଜନସାଧାରଣ, ଦଳର ପୁରୁଖା ନେତା ଏ ନିର୍ବାଚନୀ ସଭାରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, 15 ଦିନ ଭିତରେ ନବୀନଙ୍କର ଏହା ଦ୍ୱିତୀୟ କୋରାପୁଟ ଜିଲ୍ଲା ଗସ୍ତ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।